ନଡ଼ିଆ। Eat your mango. Salary କେତେ ମିଳିଲା ଜାଣିଛନ୍ତି? ଫାର୍ଷ୍ଟ ସାଲାରୀ ମିଳିଲା। ହଷ୍ଟେଲ ଆସିକି ଦେଖିଲା ବେଳକୁ ମୁଁ ଚକୋଲେଟ୍ ଜରି ଧରିକି ଆସିଛି ଆଉ ମାନେ ପର୍ସ ଆଣିନି। ମୁଁ ଦୌଡ଼ିଲି, ସେଇ ପର୍ସରେ ମୋର ATM card ଥାଏ, ସେଇ ପର୍ସରେ ପ୍ୟାନ୍ କାର୍ଡ଼ ଥାଏ। ସରିଲା ପରେ ଶୁଣିବାକୁ ମିଳିଲା, ମାନେ ସେ ମୋତେ କହିଲେ ମୋର କେତେ ଖରାପ ସିଚୁଏସନ୍ ହେଇଥିଲା ଜାଣିଛ ସେଇ ଟାଇମ୍ରେ, ଆଉ ମୋ ପାଖେ ଖାଇବାକୁ ବି ପଇସା ନଥିଲା କେତେ କ'ଣ। ମୁଁ ଫେରେ କ'ଣ କରୁଥିଲି, ମନ୍ଦିରରେ ଯାଇକି ଖାଉଥିଲି। ନୂଆ ନୂଆ ଆପଣ ଯେତେବେଳେ ଜଏନ୍ କରିଥାନ୍ତି, ତାର ବର୍ଷେ ଭିତରେ ଧୁମ୍ ଇନକ୍ରିମେଣ୍ଟ ହୁଏ, ବଢ଼ିଆ ଇନକ୍ରିମେଣ୍ଟ ହୁଏ। ମାନେ ବର୍ଷେ ଭିତରେ ହିଁ ଅଲମୋଷ୍ଟ ସାଲାରୀଟା ଆପଣଙ୍କର ଲକ୍ଷେ, 1.5 ଲକ୍ଷ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ମୁଁ ଅରମିକା, ଆଉ ଏଇଠି ଏପଟ ସେପଟ ହେଇକି ବୁଲୁଛନ୍ତି ଅରବିନ୍ଦ। ଆମମାନେ ସ୍ୱାଗତ କରୁଛୁ। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ବଲ୍ଲେ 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 ବଲ୍ଲେ। ତ ଏଇଠି ବଲ୍ଲେ ବଲ୍ଲେ କରୁଛନ୍ତି ଲିଓ। ଆମେ ସବୁ ସକାଳୁ ଉଠିକିନା ନିଜ ନିଜ କାମରେ ଲାଗିଯାଇଛୁ। ମୁଁ ଆଜି ତିଆରି କରୁଛି, ଆଜି ଗୁରୁବାର, ଆମର ହେଉଛି ଅରୁଆ ଭାତ ଆଉ ଡାଲମା ପାଇଁ ସବୁ ଭେଜିଟେବଲ୍ସ ରଖିଛି, କଟା ହେଉଛି, ଆଉ ଆମ୍ବ ଟିକେ ଥିଲା। ଦେନ୍ ଆମର ରହିଗଲା କ'ଣ, ଖଜୁରୀ, ଖଜୁରୀ ଖଟା, ଖଜୁରୀ ଆଉ ଆମ୍ବ ଖଟା କରିବି ସୋରିଷ ବାଟଣ ଦେଇକି, ଆଉ ଡାଲମା କରିବି ଆଉ ଅରୁଆ ଅନ୍ନ। ସରିଲା, ଏତିକି ହେଲା ଆଜି ଆମର ଖାଇବା। ଜଲ୍ଦି ଜଲ୍ଦି ଯାଇ ରୋଷେଇ କରିଦିଏ। ତାପରେ ଦେନ୍ ଏଗେନ୍ ଜବ୍ ଷ୍ଟ୍ରଗଲ୍ ଆଉ ଗୋଟେ ଏତେ ବଡ଼ ଟ୍ରାଜେଡି ହେଲା ମୋ ସାଙ୍ଗରେ, ସେ ସବୁ ଆପଣଙ୍କୁ ଶୁଣେଇବି, ଯେଉଁଟା ଶୁଣିଲା ପରେ ବହୁତ ଲୋକଙ୍କ ଆଖିରେ ଲୁହ ଆସିଯିବ। କାହିଁକି ନା ମାନେ ଆପଣମାନେ ଜେନେରାଲି ଫିଲ୍ କରୁଥିବେ, ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି, ଆଉ ମୁଁ ଆଶା କରୁଛି ଅନ୍ୟମାନେ ବି, ଯେଉଁମାନେ ବି ମାନେ ଜେନେରାଲି ଲୋକମାନେ ଫିଲ୍ କରିଥିବେ କି ଯେତେବେଳେ ଖରାପ ଟାଇମ୍ ପଡ଼େ ନା, ଏମିତି ଆପଣ ଭାବୁଥିବେ କ'ଣ ଇଏ ଏତେ ଟ୍ରାଜେଡି ହେଉଛି, ଏତେ ଟ୍ରାଜେଡି ହେଉଛି। ତ ମୋତେ ଲାଗେ କି ଯେତେବେଳେ ଖରାପ ଟାଇମ୍ ପଡ଼େ ନା, ସବୁ ଜିନିଷ ବ୍ୟାକ୍ ଟୁ ବ୍ୟାକ୍ ଖରାପ ଚାଲିଥାଏ। ଆପଣ ଯାହା ବି କରିଲେ ଖରାପ ହିଁ ଚାଲିଥାଏ, ଖରାପ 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 ଚାଲିଥାଏ। ତାପରେ ଭଲ ଟାଇମ୍ ଆସେ, ତ ସେତେବେଳେ ସବୁ ଭଲ ହୁଏ। ତ ଖରାପ ଫେଜ୍ଟା ନା, ଖରାପ ଟାଇମ୍ଟା ମୋର ବହୁତ ଲମ୍ବା ଟାଇମ୍ ଯାଇକି ଚାଲିଲା। ମାନେ ଯେମିତିକି ଥର୍ଡ଼ ଇୟର୍ରୁ ଷ୍ଟାର୍ଟ ହେଇଗଲା, ସେକେଣ୍ଡ ଇୟର୍ରୁ ଷ୍ଟାର୍ଟ ହେଇଗଲା, ସେକେଣ୍ଡ ଇୟର୍ରୁ ଷ୍ଟାର୍ଟ ହେଲା ପରେ ଜବ୍ କରିଲା ୱାନ୍ ଇୟର୍ ଯାକେ ପୁରା ଖରାପ ଟାଇମ୍ ହିଁ ଚାଲିଲା, ସବୁ ଖରାପ ଟାଇମ୍ ଚାଲିଲା। ଦେନ୍ ମୋର ଜବ୍ ହେଇଗଲା। କାଲି ତ ଶୁଣେଇଥିଲି, ମୋର ଜବ୍ ହେଇଗଲା। ଜବ୍ ହେଲା ପରେ କ'ଣ ହେଲା, ସେଟା ଗୋଟେ ବହୁତ ଇମୋସନାଲ୍ ଷ୍ଟୋରି। ଫାର୍ଷ୍ଟ ସାଲାରୀ ବି ମିଳିଗଲା, କିନ୍ତୁ ଫାର୍ଷ୍ଟ ସାଲାରୀଟା ଚୋର ମୁହଁକୁ ଗଲା। କେମିତି ଗଲା, କ'ଣ ଗଲା, ମୁଁ ଖାଇସାରି ରେଡ଼ି ହେଇସାରୁ ଆମେ, ତାପରେ ମୁଁ ପୁରା ଷ୍ଟୋରି ଆପଣଙ୍କୁ ଶୁଣେଇବି, କ'ଣ ହେଲା ଆଉ କେତେ ଖରାପ ସିଚୁଏସନ୍ ମୋତେ ଫେସ୍ କରିବାକୁ ପଡ଼ିଲା ତାପରେ, ସେ ସବୁ ମୁଁ ଆପଣଙ୍କୁ ଶୁଣେଇବି। କିନ୍ତୁ ତା ପୂର୍ବରୁ ଆମେ ରେଡ଼ି ହେଇଯାଉ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଦୁଇଟା ଯାକର ID same, Odia NRI blogger Aramika. ଆଉ ଯଦି ଆପଣ କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ଯେମିତିକି skin care product, hair care product, ଆଉ କିଛି ଆପଣଙ୍କୁ ଯଦି ଦରକାର, ମୋତେ ଜଣାନ୍ତୁ କେଉଁ କେଉଁ ଜିନିଷର ମୁଁ ଲିଙ୍କ୍ ଦେବି, ତ ମୋତେ ବି ଆଇଡ଼ିଆ ହେଇଯିବ ଆପଣ କ'ଣ କିଣିବାକୁ ଚାହୁଁଛନ୍ତି, ସେଇ ଜିନିଷର ମୁଁ ଲିଙ୍କ୍ ଦେଇପାରିବି, କି ବେବି କେୟାର ପ୍ରଡ଼କ୍ଟ। ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣ ସିଓର ଯାଇକି ଚେକ୍ କରନ୍ତୁ, କିଛି ଭଲ ଲାଗିଲେ କିଣନ୍ତୁ। ତ ଚାଲନ୍ତୁ ମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ବହୁତ କମେଣ୍ଟ କରନ୍ତୁ, ବହୁତ ବହୁତ କମେଣ୍ଟ କରନ୍ତୁ, ଆଉ କରନ୍ତୁ ଲାଇକ୍, ପ୍ଲିଜ୍ ଲାଇକ୍ଟେ ସେୟାର କରିବେ। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ଟେ ସେୟାର କରିବା ଭୁଲିବେନି, ଆଉ ଟିକେ ସମୟ କାଢ଼ିକି ନିଜର କମେଣ୍ଟଟେ କରିବେ, ବହୁତ ଭଲ ଲାଗିବ। ଲିଓ ସେ ପୁରା ଗାଧେଇବାକୁ ରେଡ଼ି ହେଇକି ଡ୍ରେସ୍ ଫ୍ରେସ୍ ଖୋଲି ଦେଉଛି। ଭାବୁଛି ବାପା ମମ୍ମି ତ ବାଧ୍ୟ ହେବେ, ଡ୍ରେସ୍ ଖୋଲିଦେଲି ମାନେ ଗାଧେଇ ଦେବେ। ଥଣ୍ଡା ହେଇଛି ବାବୁଙ୍କୁ, ତାଠାରୁ ସେ ସବୁବେଳେ ଆସି ମୋ ଦେହରେ ଲାଗୁଛି, ମାନେ ମୋତେ ଗେଲ କରୁଛି, ସବୁବେଳେ ଗେଲ କରୁଛି, ତ ମୋର ବି ଥଣ୍ଡା ହେଇଯାଇଛି। ଆମେ ସମସ୍ତେ ଏବେ ଥଣ୍ଡାରେ ପଡ଼ିଛୁ। ଲିଓ, ଅରବିନ୍ଦା, କଥା ହେଲାଣି ନା।
ଗରମ ହେଲାଣି। ପାଣି ପଡ଼ିବ?
ଖଟାଟେ ତିଆରି କରିବା ନାଇଁ ତ ମୁଁ ନେଇଯାଉଛି ଆ ଦେହରେ ସୋରିଷ ତେଲ। ଜେନେରାଲି ସୋରିଷ ତେଲ ଗୁରୁବାର ଆମେ ଖାଉନା, ମାନେ ଆମେ ଏଇଠି ଖାଉନା ନୁହଁ, ଘରେ ଖାଉନା, ଏଇଠି ତ ଖାଉ ଚଳେ ଅଦା ରସୁଣ ସୋରିଷ ତେଲ। କିନ୍ତୁ ଆପଣ ଯଦି ସୋରିଷ ତେଲ ଖାଉନାହାନ୍ତି ଗୁରୁବାର, ତ ଆପଣ ନେଇପାରନ୍ତି ରିଫାଇନ୍ ତେଲ। ଗରମ ହେଇଗଲାଣି, ଏବେ ଆମେ ଆ ଦେହରେ ନେଇଯିବା ଫୁଟଣ। ଫୁଟଣ ଫୁଟି ଆସିଲେ ଆମେ ନେଇଯିବା ହେଙ୍ଗୁ। ଦେନ୍ ଆମେ ଆ ଦେହରେ ଦେଇଦେବା ଭେସୁଙ୍ଗା ପତ୍ର। ମଷ୍ଟର୍ଡ ପେଷ୍ଟ ଆଉ ଟିକେ ଅଦା ରସୁଣ ପେଷ୍ଟ, କିନ୍ତୁ ଆପଣ ଖାଲି ଅଦାଟାକୁ ଗ୍ରେଟ୍ କରିକି ଛେଚିକି ଦେଇପାରିବେ। ଦେନ୍ ଆମେ ଆ ଦେହରେ ନେଇଯିବା ଲୁଣ ଟିକେ, ଦେନ୍ ନେଇଯିବା ହଳଦୀ। ମସଲାଟା କଷି ହେଇଗଲାଣି, ଆମେମାନେ ନେଇଯିବା ଆମ୍ବ, ଟାକୁଆ ସହିତ ମୁଁ ନେଇଗଲି। ଦେନ୍ ଖଜୁରୀ, ହଁ, ଦିଅ। ମସଲାଟା ତ କଷି ହେଇଗଲାଣି, ପାଣି ଦେଇଦେବା ଏବେ। ପାଣି ଦେଇକି ଛାଡ଼ିଦେବା। ସ୍ପିଡ଼ରେ କାମ କରୁଛୁ କହିଲ, ଚାରିଟା ହାତ ଗୋଡ଼ ପୁରା ଆମର କାମ କଲା। ଇଆଡ଼େ ଭାତ ବସିଛି, ଇଆଡ଼େ ଖଟା ଚାଲିଥିଲା ଆଉ ଇଆଡ଼େ ଚାଲିଥିଲା ଡାଲମା। ଡାଲମା ପାଇଁ ସବୁ ଭେଜିଟେବଲ୍ସ କାଟି ଦେଇଛି। ଦେଶୀ ଆଳୁ, ସାରୁ, ମାନେ ମାଟି ଆଳୁ, ସାରୁ, ବାଇଗଣ, ବିନ୍ସ, ଗାଜର ସବୁ ପକେଇକି ଡାଲମା କରିଦେବି। କଖାରୁ ଲିଓ ବି ଖାଇବ, ଆମେ ବି ଖାଇବୁ। ହେଉଛି ଆମର ହରଡ଼ ଡାଲମା ବହୁତ ଦିନ ପରେ। ଆଉ ଦେଖନ୍ତୁ, ସବୁଠୁ ବେଷ୍ଟ ଜିନିଷ ସେଇଟା ହେଲା ଓଉ। ଏମିତି ଫ୍ରୋଜେନ୍ ଓଉ ଆସେ ପ୍ୟାକେଟ୍ରେ। ଟମାଟୋ ଆଜି ନାହିଁ ତ ମୁଁ ଓଉ ବି ଟିକେ ନେଇଯାଉଛି। ଓଉ ପକେଇଦେଲି, ଖଟା ଖଟା ଟିକେ ଲାଗିବ। ଦେଖନ୍ତୁ, ହବା ହବା ହେଲାଣି। ତ ଆମେ ଫାଇନାଲ୍ ଷ୍ଟେପ୍ସ କିଛି କରିବା। କଞ୍ଚା ଲଙ୍କା ପକେଇଦେବା ଆଉ ରସୁଣ କିଛିଟା ପକେଇଦେବା। ଏଇଟା ହବାକୁ ଦେବା କିଛି ଟାଇମ୍ ଯାକେ, ଲଙ୍କା ଆଉ ରସୁଣ ସିଝିଲା ଯାକେ। ମୁଁ ଏଇଠି କାଢ଼ି ଦେଇଛି ଲିଓ ପାଇଁ ଖଟା। ଆମ ଲିଓ ବାବୁକୁ ଦେଖନ୍ତୁ, ଆମ ଲିଓ ବାବୁକୁ ଦେଖନ୍ତୁ, ସରପ୍ରାଇଜ। ଲିଓ ବାବୁ, କ'ଣ କରୁଛୁ କି ଧନ? ତାର ଟୟ ସବୁ ଖେଳେଇକି ସେ ଖେଳା ଚଲେଇଛି। ଟିକେ ନଡ଼ିଆ ଆଉ ଫାଇନାଲି ଖଟାର ଲାଷ୍ଟ ଷ୍ଟେପ୍, ସେଟା ହେଲା ଜିରା ଲଙ୍କା ଗୁଣ୍ଡ। ଏଇଟା ମୁଁ ବନେଇଦେଲି, ସେ ଏକାଥରେ ରହିଯାଏ କିଛି ଦିନ ପାଇଁ, ମାନେ 10-15 ଦିନ ପାଇଁ ବିନା ଖରାପ ହେଇକି ପୁରା ରହିଯିବ। ଏମିତି ଫ୍ରିଜରେ ରଖିଦେବେ ଆଉ ଆରାମସେ ଭାତ ସାଙ୍ଗରେ ଖାଇବେ, ରୁଟି ସାଙ୍ଗରେ ଖାଇବେ, ଯାହା ସାଙ୍ଗରେ ଇଚ୍ଛା ତା ସାଙ୍ଗରେ ଖାଇବେ। ବହୁତ ବଢ଼ିଆ ଲାଗେ। ଟ୍ରାଏ କରିକି ଦେଖନ୍ତୁ, ଘରେ ଥରେ ବନେଇକି ଖାଇକି ମୋତେ କୁହନ୍ତୁ। ଡଭା ଲୁଣ ଆଣିକି ରଖିଥିଲି, ଲିଓ ତାକୁ ଢାଳିଦେଲା ଟ୍ରେରେ। ଏଇଠି ଲିଓର ସବୁ ଆସିଛି ତାର ଟ୍ରେ, ଆଉ ଆମର ଖଟା, ଲିଓର ଅଲଗା ଡାଲି। ଏଇଠି ଅରବିନ୍ଦ ବାଢ଼ୁଛନ୍ତି ଡାଲି, ସରି, ଡାଲମା। ଆଉ ଡାଲମାର ଓଉଟା ଏମିତି ଚକଡ଼ା ହେଇକି ଖିଆ ହବ। Eat your mango.
ବହୁତ ଟେଷ୍ଟି। ସୋରିଷ ବଟା ଫ୍ଲେଭରଟା ବଢ଼ିଆ ଲାଗୁଛି, ସୋରିଷ ବଟା ଫ୍ଲେଭର।
ମୁଁ ଚାଲେ ଖାଇଦେଇ, ଆଉ ଲିଓକୁ ବି ଖୁଆଇବାକୁ ପଡ଼ିବ। ସେ ଇଣ୍ଟରେଷ୍ଟ ନେଉନି ତାର ଏମିତି ଇଣ୍ଟରେଷ୍ଟିଂ ଜିନିଷ। ମାଛ ଫାଛ କିଛି ହେଇଥିଲେ ସେ ହାତରେ ଖାଇ ଦେଇଥାନ୍ତା। ସାଧା ଜିନିଷ ଯେହେତୁ ତାକୁ ଖୁଆଇବାକୁ ପଡ଼ିବ, ମୁଁ ନିଜେ ଖାଇକି ତାପରେ ତାକୁ ଖୁଆଇବି। ସେ ଲାଗୁନି ଏତେ ଜଲ୍ଦି ଖାଇଲା ଭଳିଆ ଏବେ। ତ ଆମେ ଚାଲିଲୁ, ଖାଇଦେବୁ, ତାପରେ ମୁଁ ତାକୁ ଜଲ୍ଦି ଜଲ୍ଦି ଖୁଆଇଦେବି, ତାପରେ ଆମେ କଥା ହେବା। ତ ଆଗକୁ ବଢ଼େଇବା ଜବ୍ ଷ୍ଟ୍ରଗଲ୍ର ଷ୍ଟୋରିଟା। ମୁଁ ମାନେ ଅଲରେଡ଼ି ଭିଡ଼ିଓ କରିସାରିଥିଲି ଜବ୍ ଷ୍ଟ୍ରଗଲ୍ର ଷ୍ଟୋରିର, କିନ୍ତୁ ମୁଁ ମାନେ ନିଦରୁ ଉଠିକି, ଆକ୍ଚୁଆଲି ମୁଁ କ'ଣ ଡିସାଇଡ଼୍ କରିଥିଲି ନା କି ମୁଁ ଖାଇବା ପିଇବା ସବୁ କରିଦେବି, ତାପରେ ଲିଓକୁ ଟିକେ ଶୁଆଇଦେବି, ତାପରେ ଉଠିକି ଯାଇ ବାହାରେ ଜବ୍ ଷ୍ଟ୍ରଗଲ୍ର ଷ୍ଟୋରି ଶୁଣେଇବି। କିନ୍ତୁ ସେତେବେଳେ କ'ଣ ହେଲା ନା, ମୁଁ ଲିଓକୁ ଶୁଆଉ ଶୁଆଉ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି, ମୁଁ ବି ଲିଓ ସାଙ୍ଗରେ ଶୋଇପଡ଼ିଛି। ଉଠିଲା ବେଳକୁ 7ଟା, 7:30, ମାନେ ଅନ୍ଧାର ହେଇସାରିଲାଣି, ସନ୍ଧ୍ୟା ହେଇସାରିଲାଣି ପୁରା। ବାହାରେ ଯାଇକି ତ ଆଉ ଭିଡ଼ିଓ କରିହେବନି। ମୁଁ ଉଠିକିରି ଧଡ଼ାପଡ଼ ହେଇକିରି ପୁରା ନିଦରେ ଡ୍ରେସ୍ ପିନ୍ଧିକିରି ଆସିକି ବସିକି ସେଇଠୁ ଜବ୍ ଷ୍ଟ୍ରଗଲ୍ର ଷ୍ଟୋରି କହିଲି। ଏତେ ହାଇ ମାରିଲି ତା ଦେହରେ ନା, ମୁଁ ଏତେ ହାଇ ମାରିଲି, ଏଡ଼ିଟ୍ କରିଲା ବେଳକୁ ଦେଖିଲା ବେଳକୁ ଖାଲି ହାଇରେ ହିଁ ଭର୍ତ୍ତି। ମୁଁ କହିଲି, ମୁଁ ଏତେ ହାଇ ମାରୁଛି ତ ଭିଉଅର୍ସ ମାନେ ଆହୁରି ଶୋଇଯିବେ। ଦେନ୍ ଏଗେନ୍ ରାତି 11ଟା ହେଲାଣି, ମାନେ ବ୍ଲଗ୍ ପକେଇବାକୁ ମୋର ଆଉ 15-20 ମିନିଟ୍ସ ମୋ ପାଖରେ ଅଛି। ମୁଁ ଏଗେନ୍ ଭିଡ଼ିଓ କରୁଛି ଆଉଥରେ। ତ ଚାଲନ୍ତୁ ଶୁଣିବା, ଜଲ୍ଦି ଜଲ୍ଦି ଟପିକ୍ ଉପରକୁ ଯିବା। ଜବ୍ ଷ୍ଟ୍ରଗଲ୍ ଟାଇମ୍ଟା ନା ବହୁତ ହେକ୍ଟିକ୍ ଥାଏ। ମୁଁ ଏତେ ଭାବିନଥିଲି ଏତେ ହେକ୍ଟିକ୍ ଥିବ ଆଉ ଏତେ ଚାଲିବାକୁ ପଡ଼ିବ। ମାନେ ଆପଣ ଥର ରାତିରେ ଡିସାଇଡ଼୍ କଲେ କି ଆପଣ ଗୋଟେ ଜାଗାରେ ଜବ୍ର ଇଣ୍ଟରଭ୍ୟୁ ଦେବାକୁ ଯିବେ, ବାପ ପୁଅ ଲାଗିଛନ୍ତି ଝଗଡ଼ା। ସେ ଲିଓ ଏବେ ଶିଖି ଯାଇଛି ଆପ୍ ଷ୍ଟୋର୍। ଆପ୍ ଷ୍ଟୋରରୁ ଖାଲି କହୁଛି, ମୋତେ ଡାଉନଲୋଡ଼୍ କରିକି ଦିଅ ଗେମ୍ସ ଆଉ ମୁଁ ଖେଳିବି। ତାକୁ ନ କରିକି ଦେଲେ ସେ ପୁରା ଚିଡ଼ି ଯାଉଛି। ବାବୁ, ଆଜିକାଲି ଛୋଟ ଛୁଆମାନେ ଏତେ ଜିନିଷ ଜାଣୁଛନ୍ତି ନା, ମା ବାପାଙ୍କୁ ହଇରାଣ କରିଦେଉଛନ୍ତି। ଦେନ୍ କ'ଣ ହେଲା, ଏମିତି ଚାଲିକି ଯିବାକୁ ପଡ଼େ ବହୁତ ଜାଗା। ଧର ଆପଣଙ୍କର ଗୋଟେ ସାଇଡ଼୍ରେ ଇଣ୍ଟରଭ୍ୟୁ ଅଛି, ଆପଣ ରାତିରେ ବିଜେଏସ୍ରୁ ହଉ ସବୁ ୱାକ୍-ଇନ୍ସ ପଳେଇ ଆସେ। ଆମେ ସାଙ୍ଗମାନେ ଡିସାଇଡ଼୍ କରୁ କି କେଉଁଟା ଗୋଟେ ମେନ୍ କମ୍ପାନୀ ଧରିବୁ। ଧର ଗୋଟେ ବହୁତ ଭଲ କମ୍ପାନୀ ଅଛି, MNC company, ତ ଆମେ ସେଇଟା ଧରିଲୁ। ତା ଆସପାସ ଯେତେଟା ଛୋଟ ଛୋଟ କମ୍ପାନିଜ୍, ଅନନୋନ୍ କମ୍ପାନିଜ୍, ମାନେ ବେଶୀ ନୋନ୍ କମ୍ପାନିଜ୍ ନୁହଁ, ସେ ସବୁର ଇଣ୍ଟରଭ୍ୟୁ ଗୁଡ଼ା ଆଟେଣ୍ଡ କରିକି ଆସୁ। ଆଉ ଏଇ ଟାଇମ୍ରେ ଆମେ ଚାନ୍ସ ନେଇପାରିବୁନୁ ନା, ସିଏ ଆମେ ଜାଣିଥାଉ ସେ ଇଣ୍ଟରଭ୍ୟୁ ଫେକ୍ ହେଇଥାଉ କି ତା ଦେହରେ ଏକ୍ସପିରିଏନ୍ସ ମାଗୁଥାଉ, ଯାହା ବି ୱାକ୍ ଇନ୍ ମାନେ ଆମେ ଡେଫିନେଟଲି ଆଟେଣ୍ଡ କରିବୁ।
ତ ଆମେ ଯାଇକି ଥର ୱାକ୍ ଇନ୍ ଆଟେଣ୍ଡ କଲୁ ଗୋଟେ ସେ ଗ୍ଲୋବାଲ ଭିଲେଜ ଆଡ଼େ, ମାନେ ଦୂର ଜାଗାରେ ଯାଇକି ଆଟେଣ୍ଡ କଲୁ। ଯେଉଁମାନେ ବାଙ୍ଗାଲୋରରେ ରହୁଥିବେ, ସେମାନେ ଭଲସେ ଜାଣିପାରୁଥିବେ। ବାଙ୍ଗାଲୋରରେ ଏମିତି କମ୍ପାନିଜ୍, ମାନେ ଗୋଟେ ମୁଣ୍ଡରେ ଗୋଟେ କମ୍ପାନୀ ହେଲା ବେଳକୁ, ମାନେ ଟେକ୍ ପାର୍କ ହେଲା ବେଳକୁ ତା ଦେହରେ କିଛିଟା କମ୍ପାନିଜ୍ ରହିଯାଉଛି। ସେ ପାଖାପାଖି ଗୋଟେ ଦୁଇଟା ଟେକ୍ ପାର୍କ ଥିବ, ଫେର୍ ଦେନ୍ ଏଗେନ୍ ଆଉ ଗୋଟେ ବହୁତ ଦୂର ଛାଡ଼ିକି, ଯେମିତି 30 କିଲୋମିଟର ଛାଡ଼ିକି ଆଉ ଗୋଟେ ଟେକ୍ ପାର୍କ ଥିବ, ଯାହା ଦେହରେ କି ବହୁତ ଗୁଡ଼ିଏ କମ୍ପାନିଜ୍ ଥିବେ। ଏମିତି ଏମିତି କରିକି ବିଭିନ୍ନ ଜାଗାରେ ଚାରିଆଡ଼େ କମ୍ପାନିଜ୍ ପୁରା ଫେଲିଛନ୍ତି ବାଙ୍ଗାଲୋରରେ। ତ ଆମେ ଏମିତି ଯାଉ, ଗୋଟେ କମ୍ପାନୀରୁ ଆଟେଣ୍ଡ କରୁ, ତ ପାଖ ଯେଉଁଟା ଥାଏ ନା, ଧର ହଁ 3 କିଲୋମିଟର ଅଛି, 2 କିଲୋମିଟର ଅଛି, ତ ଆମେ ସେଇଗୁଡ଼ା ବି ସବୁ ଆଟେଣ୍ଡ କରୁ। ଆଉ ଧର ଅଧ କିଲୋମିଟର ଏମିତି ଅଛି, ଆମେ ଚାଲିକି ପଳାଉ, ପଇସା ବଞ୍ଚିଯିବ। ଅଟୋ ଭଡ଼ା ତ ବହୁତ ନେଉଥିଲେ ବାଙ୍ଗାଲୋରରେ, ତ ବହୁତ ଥିଲା ଅଟୋ ଭଡ଼ା। ଆଉ ସେଇ ଯାକେ ବସ୍ ନ ମିଳିପାରେ କି ୱେଟ୍ କରିବ, ତ ଆମେ ଚାଲି ଯାଉ। ଏମିତିରେ କ'ଣ ହେଲା ନା, ତ ଚାଲିଲେ ତ ଆପଣ ଜାଣିଛନ୍ତି ଚପଲ ଘୋରିବ ହିଁ ଘୋରିବ। ମୁଁ ଲିମିଟେଡ଼ ଜିନିଷ ନେଇଥାଏ, ଯେହେତୁ ଗୋଟେ ନୂଆ ଜାଗାକୁ ଯାଉଛି, ରହିବା କେଉଁଠି କ'ଣ କିଛି ଫିକ୍ସ ହେଇନି, କେତେ ଜିନିଷ ସେମାନେ ଆଲାଉ କରିବେ। ହଷ୍ଟେଲରେ ବେଶୀ ଜିନିଷ ଆଲାଉ ବି କରନ୍ତିନି। ତ ମୁଁ ପୁରା ଲିମିଟେଡ଼ ଦୁଇଟା ବ୍ୟାଗ୍, ମୋର ଜବ୍ ଷ୍ଟ୍ରଗଲ୍ ପାଇଁ ଦୁଇଟା ବ୍ୟାଗ୍ ହିଁ ରଖିଥିଲି। ଦୁଇଟା ବ୍ୟାଗ୍ରେ 15ଟା ପାଖାପାଖି ଡ୍ରେସ୍ ଆଉ ଦୁଇଟା ଚପଲ, ମାନେ ଦୁଇଟା ଜୋତା, ଗୋଟେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେବାକୁ ଯିବି ସେଥିପାଇଁ, ଆଉ ଗୋଟେ ଘର ପିନ୍ଧା। ତ ଦୁଇଟା ନେଇକି ଯାଇଥିଲି। ସେ ସବୁ ଘୋରି ହେଇଗଲା, ମାନେ ଏତେ ଚାଲିଲୁ, ମୋର ଚପଲ କେବେ ଘୋରି ହୁଏନି। ମୁଁ ଭାବିନଥିଲି କି ମୋ ଚପଲ ଏମିତି ଘୋରି ହେଇଯିବ। ମୋ ଚପଲ ଘୋରି ହେଇକି ନଷ୍ଟ ହେଇଗଲା। 4, 5, 7ଟା ଦିନ ଇଣ୍ଟରଭ୍ୟୁ ଆଟେଣ୍ଡ କଲା ପରେ 5-7 ଦିନରେ ହିଁ ଘୋରି ହେଇଗଲା। ତ ମୋ ହଷ୍ଟେଲରେ ରୁମମେଟ୍ସ ମାନେ ସେମାନେ ବହୁତ ଭଲ ଥିଲେ। ନନ୍ ଓଡ଼ିଆ ବି ଥିଲେ, ଓଡ଼ିଆ ଗୋଟେ ହିଁ ଥିଲେ, କାହିଁକିନା ମୁଁ ଯେହେତୁ ଜେପି ନଗରରେ ରହୁଥିଲି, ଜେପି ନଗରରେ ଏତେ ଓଡ଼ିଆ ନଥିଲେ। ମାରାଥାଲି ଆଡ଼େ କ'ଣ ବହୁତ ଓଡ଼ିଆ ଓଡ଼ିଆ ଭର୍ତ୍ତି ହେଇଛନ୍ତି, ଜେପି ନଗରରେ ବହୁତ କମ୍। ଜେପି ନଗରରେ ହଷ୍ଟେଲ ବି ବେଶୀ ନାହିଁ। ବେଶୀ ଜବ୍ ସିକର୍ସ ମାନେ ଜେପି ନଗରକୁ ଆସନ୍ତିନି, ମାରାଥାଲିକୁ ଯାଆନ୍ତି। ଆଉ ସେଇ ପାଖାପାଖି ବି ବହୁତ କମ୍ପାନିଜ୍ ଅଛି। ମୁଁ ଯେହେତୁ ଜେପି ନଗରରେ ରହୁଥିଲି, ଗୋଟେ ବହୁତ ଦୂର ଜାଗା ହେଇଯାଉଛି ସବୁ କମ୍ପାନିଜ୍କୁ, ମୋତେ ଯିବାକୁ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ସେ ହେଲା କଥା। ତ ସେ ହଷ୍ଟେଲରେ ଯେଉଁ ଦିଦି ଥିଲେ, ସେମାନେ ସବୁ ବହୁତ ଭଲ ଥିଲେ। ଅଲରେଡ଼ି ସମସ୍ତଙ୍କର ଜବ୍ ହେଇସାରିଥିଲା, ସମସ୍ତେ ଭଲ ଭଲ କମ୍ପାନୀରେ ଜବ୍ କରୁଥିଲେ ଆଉ ବହୁତ କୋଅପରେଟିଭ୍ ଆଉ ବହୁତ ଭଲ ଥିଲେ। ଯେମିତି ଆମର ଭୁବନେଶ୍ୱରରେ ଆପଣ ମ୍ୟାକ୍ସିମମ୍ ହଷ୍ଟେଲ ଦେଖିବେ ଷ୍ଟୁଡେଣ୍ଟ ମାନେ ରୁହନ୍ତି, କିନ୍ତୁ ଯାହା ବି ପିଜି ହେଇଯାଉଛି ବାଙ୍ଗାଲୋରରେ, ସେଇଟା ମ୍ୟାକ୍ସିମମ୍ ରୁହନ୍ତି ୱାର୍କିଂ ଲେଡ଼ି ମାନେ। ସେମାନେ ବେଶୀ ଏମାନଙ୍କୁ ବି ଆଲାଉ କରନ୍ତିନି ଷ୍ଟୁଡେଣ୍ଟମାନଙ୍କୁ, କାହିଁକିନା ସେମାନଙ୍କୁ ଲାଗେ ଷ୍ଟୁଡେଣ୍ଟ ମାନେ ପଇସା ପତ୍ର ଦେବେନି। ତ ସେମାନେ ଦେଖିକି ନିଅନ୍ତି ୱାର୍କିଂ ଲେଡ଼ି। ଆଉ ନାଇଟ୍ ସିଫ୍ଟ ଘରିକା ବି ରହିବ, ତ ସେଥିପାଇଁ ତାଙ୍କର ସବୁ ଆରେଞ୍ଜମେଣ୍ଟ ଥାଏ। ଭୁବନେଶ୍ୱରରେ ଯେମିତି ଇନ୍ ଟାଇମ୍ ଏତିକି, ଆ ପରେ ଆସିଲେ ପୁରେଇ ଦେବେନି, ଇଏ କରିବେନି, ସେଠି ସେମିତି ନଥାଏ। ଯେହେତୁ ନାଇଟ୍ ସିଫ୍ଟ ବହୁତ ଜଣଙ୍କର ରୁହେ, ନାଇଟ୍ ଟାଇମ୍ ବି ଆଲାଉଡ଼ ଥାଏ। ତ ତାପରେ ସେ ଦିଦି ସେଠୁ ମୋର ଚପଲ ଦେଖିଲେ, ଘୋରି ହେଇଯାଇଛି ଚପଲ। ତ ମୋତେ କହିଲେ କି ତୁ, ମାନେ ମୁଁ ଘୋରି ହେଇଯାଇଛି ଏମିତି ନୁହଁ କି ମୁଁ କିଣି ପାରିନଥାନ୍ତି। ଆଉ ବାବା ବି କହୁଥିଲେ କି ତୁ ନୂଆ ଚପଲଟେ କିଣିଦେ। କିନ୍ତୁ ମୁଁ ଗୋଟେ ମନରେ ରଖିକି ଚାଲିଥିଲି କି ଭଗବାନଙ୍କୁ ଏମିତି କି ଭଗବାନ ମୋ ଦୁଃଖ ଦେଖିଲେ, କଷ୍ଟ ଦେଖିଲେ, ଏଇ ଛିଣ୍ଡା ଚପଲ ମୁଁ ପିନ୍ଧିକି ଜବ୍ ଷ୍ଟ୍ରଗଲ୍ ପାଇଁ ଯାଉଛି ଆଉ ଭଗବାନ ମୋତେ ଜଲ୍ଦି ଜବ୍ ମୋତେ ମିଳିଯିବ। ଏମିତି କିଛି ମୁଁ ବହୁତ କିଛି ମନରେ ଏମିତି ଏମିତି ଭାବିକି କରେ। ଯେମିତିକି ମୁଁ ବହୁତ କିଛି କାରସାଦି କରିଥିଲି। ମୋ ଭଉଣୀର ପୁଅ, ମାନେ ମୋ କଜିନ୍ର ପୁଅ, ତାକୁ କହିଥିଲି ତୁ ମୋତେ ବସ୍ ଡାକିବୁ। ସିଏ ଏବେ ଯାଇକି ମୋତେ ବସ୍ ଡାକୁଛି। ଟିକେ ବଡ଼ ପିଲା ହେଇଗଲାଣି, ମାନେ ବେଶୀ ନୁହଁ, 8 ବର୍ଷର ହେଇଗଲାଣି, ସେ ଯାଇକି ମୋତେ ବସ୍ ଡାକୁଛି। ସେଇଠୁ ଦୀପୁ ମାନେ ଅରବିନ୍ଦକୁ ବିଗ୍ ବସ୍ ଡାକୁଛି। ତ ଏମିତି ତାକୁ କହିଥିଲି ବସ୍ ଡାକିବ, ବସ୍ ଡାକିଲେ କାଳେ ମୋର ଜଲ୍ଦି ଜବ୍ ହେଇଯିବ, ମୋତେ କେହି ବସ୍ ଡାକିବାକୁ ନାହାନ୍ତି ନା, ତ ଛୁଆଟେ ବସ୍ ଡାକିଲେ ମୋର ଜଲ୍ଦି ଜବ୍ ହେଇଯିବ। ମୁଁ ଏମିତି ଭାବି କିଛି କିଛି ଏମିତି କରିଥିଲି। ତ ମୁଁ ଭାବିଲି କି ମୋ ଚପଲ କିଣିବିନି ଯେବେ ଯାଇକି ମୋର ଜବ୍ ହେଇନି, ଆଉ ଜବ୍ ହେଇଗଲେ ଫାର୍ଷ୍ଟ ସାଲାରୀରେ ଚପଲ କିଣିବି। ତ ମୁଁ କିଣିନଥିଲି। ଯେତେ ଜଣ ବି କହୁଥିଲେ, ସେ ଦିଦି ମୋତେ କହିଲେ କି ତୁ ଆଉ ଛିଣ୍ଡା ଚପଲଟା ପିନ୍ଧିକିରି ତୁ ଜବ୍ ଆଟେଣ୍ଡ କରିବାକୁ ଯାଉଛୁ, ମୋତେ ଭଲ ଲାଗୁନି, ଆଉ ତୁ ମୋ ଚପଲଟା ପିନ୍ଧିକି ଯା। ମୁଁ କହିଲି ନା, ମୁଁ ତମ ଚପଲ କ'ଣ ପିନ୍ଧିକି ଯିବି, ଆଉ ମୁଁ ତ ଏମିତି ଗୋଟେ ମନରେ ଗୋଟେ ମନସ୍କାମନା କରିଛି ଆଉ ମୁଁ ସେଇଟା ପିନ୍ଧିକି ଯାଉଥାଏ। ଆଉ ତ ସେ ବହୁତ ବାଧ୍ୟ କଲେ, ତାପରେ ମୁଁ ତାଙ୍କ ଚପଲ ପିନ୍ଧିକିରି ଜବ୍ ଷ୍ଟ୍ରଗଲ୍ ପାଇଁ ଗଲି। ତାପରେ ଯୋଗକୁ ହେଇଗଲା 25 ଦିନରେ, 25 ଦିନରେ ହେଇଗଲା। ତାପରେ ହେଲା ଯେଉଁଟା ମୋର, ମୁଁ ଜଏନ୍ କଲି 15 ତାରିଖ ପରେ, ତ ମୋର ଫାର୍ଷ୍ଟ ସାଲେରୀ ମିଳିଲା। ଫାର୍ଷ୍ଟ ସାଲେରୀ କେତେ ମିଳିଲା ଜାଣିଛନ୍ତି? ଫାର୍ଷ୍ଟ ସାଲେରୀ ମିଳିଲା 9000 ଟଙ୍କା। 9000 ଟଙ୍କା ମାନେ ମୋତେ ଏମିତି 9 ଲକ୍ଷ ଭଳିଆ ଲାଗିଲା। ସେଇଟା ମାନେ ଫୁଲ୍ ଆମାଉଣ୍ଟ ନଥିଲା ମୋର ଜବ୍ର ପଇସାର, କାହିଁକିନା ଫୁଲ୍ ଆମାଉଣ୍ଟ ଯେଉଁଟା ସେଇଟା ଫାର୍ଷ୍ଟ ତାରିଖରୁ ଜଏନ୍ କଲେ ଆପଣଙ୍କୁ ଫୁଲ୍ ଆମାଉଣ୍ଟ ମିଳିବ। ତ ମୁଁ ଯେହେତୁ ଫାର୍ଷ୍ଟ ତାରିଖରୁ ଜଏନ୍ କରିନଥିଲି, ମୁଁ ମଝିରେ ଜଏନ୍ କରିଥିଲି, ତ ମୋତେ ସେତିକି ଦିନର ପଇସା ମିଳିଥିଲା। କେତେ 10 ଦିନ ପାଖାପାଖି ନା ଏମିତିର କେତେର ଗୋଟେ ପଇସା ମିଳିଥିଲା 9000 ଟଙ୍କା। ତ ଫାର୍ଷ୍ଟ ସାଲାରୀ କେତେ ମିଳେ, କ'ଣ ମିଳେ, ସେଇଟା ମୁଁ ଆଗକୁ କହିବି। ଆଉ ଜେନେରାଲି IT engineer ମାନଙ୍କୁ, ଫ୍ରେସର୍ସ ମାନଙ୍କୁ କେତେ ମିଳେ, କେତିକି ଏକ୍ସପେକ୍ଟ କରିବା କଥା, କେତିକି ସାଲାରୀ ଥାଏ ମଲ୍ଟିନ୍ୟାସନାଲ୍ କମ୍ପାନିଜରେ, ଆଉ ଜେନେରାଲି ସ୍କିଲ୍ଡ ୱାର୍କର୍ସ ମାନଙ୍କୁ କେତେ ମିଳିବା କଥା, ସେ ସବୁ ମୁଁ ଆଗକୁ କହିବି। ତ ସେ ହେଲା କଥା। ତାପରେ ଦେନ୍ ଫାର୍ଷ୍ଟ ସାଲାରୀ ମିଳିଗଲା 9000 ଟଙ୍କା। ପୁରା ଖୁସି। ବାବାଙ୍କୁ କହିଲି, "ବାବା, ତୁମ ଝିଅ ତ ପୁରା ରୋଜଗାରିଆ ହେଇଗଲା, ଏତେ ପଇସା ମିଳିଲା ମୋତେ।" ଆଉ ସେମାନେ ବି ସବୁ ଖୁସି, ଆରେ ଯାହା ହଉ ମୋ ଝିଅର ଫାର୍ଷ୍ଟ କମାଇ। ଆଉ କହିଲେ କି ଏମିତି ଭୋଗ ଫୋଗ କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ସବୁ ଇଏ ହେଇଗଲା। ଆଉ ଦେନ୍ ମୁଁ କହିଲି, "ବାବା, ତମେ ପଇସା ମୋତେ ପଠେଇବନି, ଏବେଠୁ ହଷ୍ଟେଲ ଭଡ଼ା ମୁଁ ଦେବି ଆଉ ମାନେ ସବୁ ନିଜର ଖର୍ଚ୍ଚ ମୁଁ ନିଜେ କରିବି।" ଦେନ୍ ମୁଁ ଭାବିଲି କି ଦିଦିଙ୍କ ପାଇଁ ଗୋଟେ ଚପଲ କିଣିବି ଆଉ ମୋ ପାଇଁ ଗୋଟେ ଚପଲ କିଣିବି। ଅରବିନ୍ଦଙ୍କ ପାଇଁ କିଛି ଭାବିନଥିଲି, କାହିଁକିନା ଏମିତିଆ ସିଚୁଏସନ୍ ଥିଲା କି ଅରବିନ୍ଦ ହିଁ ମୋତେ ପଇସା ପଠାଉଥିଲେ। ମୁଁ ଅରବିନ୍ଦକୁ ମାଗିପାରେ, ଆଉ କାହାକୁ ମାଗିପାରେନି। ତ ଅରବିନ୍ଦ ବେଳେବେଳେ ପଇସା ପଠାଉଥିଲେ, ତ ମୁଁ ଅରବିନ୍ଦକୁ କିଛି କହିଲିନି। ଅରବିନ୍ଦଙ୍କ ପାଇଁ କିଛି ନାହିଁ ଫାର୍ଷ୍ଟ ସାଲାରୀରେ। ତ ଗଲା, ମୁଁ ତାପରେ ଫାର୍ଷ୍ଟ ସାଲାରୀ ଉଠେଇକି ଆଣିଲି ପୁରା 9000 ଟଙ୍କା। ମୁଁ ATM ଯାଇକି ପୁରା 9000 ଟଙ୍କା ଉଠେଇଦେଲି। 9000 ଟଙ୍କା ଉଠେଇକି ମୁଁ ଆଣିକି ଆସିଲି ହଷ୍ଟେଲ। ହଷ୍ଟେଲ ପାଖରେ ଗୋଟେ ଦୋକାନ ଥାଏ ହଷ୍ଟେଲକୁ ଲାଗିକି। ସେଇ ଦୋକାନରୁ ମୁଁ କ'ଣ କଲି, ଚକୋଲେଟ୍ ଏମିତି ମିଠା ଫିଠା ଏମିତି ସାଙ୍ଗମାନଙ୍କ ପାଇଁ, ମୁଁ କହିଲି ହଷ୍ଟେଲରେ ସମସ୍ତଙ୍କ ମୁହଁ ଟିକେ ମିଠା କରିଦେବା, ଚକୋଲେଟ୍ ଫକଲେଟ୍ କିଣିକି ଆଣିଲି। କିଣିକି ଆଣିଲା ପରେ ମୁଁ କ'ଣ କଲି, ହାତରେ ଚକୋଲେଟ୍ ଜରିଟା ଧରିକିରି ପଳେଇ ଆସିଲି ଦୌଡ଼ିକି ହଷ୍ଟେଲକୁ। ମାନେ ହଷ୍ଟେଲ ସାଇଡ଼୍ରେ ହିଁ ସେ ଦୋକାନଟା ଥିଲା। ମୁଁ ଦୌଡ଼ିକି ପଳେଇ ଆସିଲି ହଷ୍ଟେଲକୁ। ହଷ୍ଟେଲ ଆସିକି ଦେଖିଲା ବେଳକୁ ମୁଁ ଚକୋଲେଟ୍ ଜରି ଧରିକି ଆସିଛି ଆଉ ମାନେ ପର୍ସ ଆଣିନି। ମୁଁ ଦୌଡ଼ିଲି, ସେଇ ପର୍ସରେ ମୋର ATM card ଥାଏ, ସେଇ ପର୍ସରେ ପ୍ୟାନ୍ କାର୍ଡ଼ ଥାଏ, ସେସବୁ କାର୍ଡ଼ ଥାଏ। ଦେନ୍ ପଇସା 9000 ଟଙ୍କା ଥାଏ, 100-150 ଟଙ୍କା କ'ଣ ଖର୍ଚ୍ଚ କରିଥାଏ, 9000 ଟଙ୍କା ଥାଏ। ଆଉ ଯାହାହେଲେ ବି ଫାର୍ଷ୍ଟ ସାଲାରୀ ନା, ଫାର୍ଷ୍ଟ ସାଲାରୀ ତ ଫାର୍ଷ୍ଟ ସାଲାରୀ, କେତେ ଆଟାଚମେଣ୍ଟ ଥାଏ। ମୁଁ ମାନେ ଯାଇକି ଖୋଜିଲି, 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 ସେ ଆଣ୍ଟିଙ୍କୁ ପଚାରିଲି। ବେଶୀ ଲୋକ ବି ନଥିଲେ ସେତେବେଳେ ଯେତେବେଳେ ମୁଁ ଥିଲି। ସେ ଆଣ୍ଟିଙ୍କୁ ପଚାରିଲି, ସେ ଆଣ୍ଟିଙ୍କ ସାଙ୍ଗରେ ଟିକେ ରିଲେସନ୍ ବି ହେଇଯାଇଥାଏ, ପାଖ ଦୋକାନ ତ ଜଣାଶୁଣା ବି ଥାଏ। ସେ ଆଣ୍ଟିଙ୍କୁ ମାନେ ବେଶୀ ଆଉ କିଛି କହିପାରିଲିନି। ଦୁଇ ଚାରିଟା ଲୋକ ବି ଥିଲେ, କିଏ ନେଇଯିବେ ମୋତେ ଜଣା ନାହିଁ, କେଉଁଠି ମୁଁ ରଖିଦେଲି କି କ'ଣ, ମୁଁ ଠିକ୍ସେ ସେଇଟା ବି ଜାଣିନି। ତ ମୁଁ ଆଉ କିଛି କରିପାରିଲିନି। ରାସ୍ତା ଫାସ୍ତା ଖୋଜିଲି, ଦୋକାନ ଫୋକାନ ଖୋଜିଲି, ସବୁ ଖୋଜିଲି। ମାନେ ମୋର ମେନ୍ ଟେନସନ୍ ସେତେବେଳକୁ ହେଲାଣି ମୋ ATM card ଆଉ ମୋର ପ୍ୟାନ୍ କାର୍ଡ଼। ମୋ ମୁଣ୍ଡ ଖରାପ ହେଇଗଲାଣି, ମୁଁ କ'ଣ କରିବି? ATM card ନଥିଲେ, ଯାହା ATM card ଥିଲେ ହେଲେ ମୁଁ ଅରବିନ୍ଦକୁ କହିଥାନ୍ତି, ପଇସା ପଠେଇଥାନ୍ତେ, ମୁଁ ଯାଇକି ନେଇ ଆସିଥାନ୍ତି ଉଠେଇକି। ସବୁ ତ ମୋର ହଜିଗଲା। ଆଉ ଖୋଜି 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 ରହିଲି, ଆସିଲି ଘରକୁ। ଘରେ ବି ଆଉ କହିପାରିବିନି, କାହିଁକିନା ସେତେବେଳକୁ ନା ମୋର ଗୋଟେ ରେକର୍ଡ଼ ହେଇଗଲାଣି, ହଜା ହଜି ଆଉ ଭଙ୍ଗା ଭଙ୍ଗିର ମୁଁ ପୁରା ରେକର୍ଡ଼ କରିସାରିଲିଣି। ମାନେ ଫୋନ୍ଟା ଧରିଥିବି ଧରିଥିବି, ହାତରୁ ପଡ଼ିଯାଇଥିବ, ଭାଙ୍ଗି ଯାଇଥିବ। ଦେନ୍ ଏମିତି କେଉଁଠି କେଉଁଠି ପଇସା ଗଳେଇ ଦେଇଥିବି, କେଉଁଠି ପର୍ସ ଗଳେଇ ଦେଇଥିବି, ଏମିତି ଗୋଟେ ପୁରା ରେକର୍ଡ଼ ହେଇଗଲାଣି ମୋର। ବାବା ବହୁତ ପାଟି କରିବେ, କହିବେ, "ତୁ କ'ଣ ଏମିତି ଗୋଟେ ଏତେ କେୟାରଲେସ୍, ବାହାରେ ଯାଇକି ରହୁଛୁ, କିଛି ଗୋଟେ ତୁ କେୟାରଫୁଲ୍ ନୁହଁ, ଇଏ ନୁହଁ।" ତ ମୁଁ ଆଉ ଘରେ ଜଣେଇଲିନି। ଘରେ ନ ଜଣେଇକି ଅରବିନ୍ଦକୁ ଜଣେଇଲି। ମୁଁ କହିଲି, "ଅରବିନ୍ଦ, ଏମିତି ମୋର ସାଲାରୀ ତ ଗଲା, ଆଉ କ'ଣ କିଣାକିଣି କରିବି? ମୋ ସାଲାରୀ ସବୁ ଗଲା, କିଏ ନେଇଗଲା, ମୋ ପର୍ସ ତ ହଜିଗଲା।" ଦେନ୍ ଅରବିନ୍ଦ କ'ଣ କଲେ, ଆରେଞ୍ଜ କରିକିରି କେଉଁଠୁ କେଉଁଠୁ ପଇସା ପଠେଇଲେ। ଅରବିନ୍ଦଙ୍କର ଭାବନ୍ତୁ ସେତେବେଳେ MSc, ମାନେ ସିଏ ତାଙ୍କର ସାଲାରୀ କେତେ, 6000 ଟଙ୍କା ତାଙ୍କୁ ଷ୍ଟାଇଫେନ୍, 5-6 ହଜାର ଟଙ୍କା ଷ୍ଟାଇଫେନ୍ ମିଳିଥାଏ। ତା ଦେହରେ ନିଜ ଖାଇବା ପିଇବା କରିବେ, ବୁକ୍ସ ଖର୍ଚ୍ଚ। ଦେନ୍ ସେଇ ଟାଇମ୍ରେ ଫେରେ ଚାଲିଥାଏ ଅରବିନ୍ଦଙ୍କର PhDର ଲାଷ୍ଟ ଇୟର୍, ତ GRE, ଟଫେଲ୍ର ଏକ୍ଜାମ୍ ଦେବେ, ସବୁ କରିକି ଏମିତି ଖର୍ଚ୍ଚ ବାର୍ଚ୍ଚ ହେଇଯାଇଥିଲା। ସେ ଯେତେବେଳେ ସୁଇଜରଲ୍ୟାଣ୍ଡ ଯାଇଥିଲେ, ଟିକେ ପଇସା ସେଭ୍ କରିଥିଲେ, କିନ୍ତୁ ସେତେବେଳେ ଯାଇକି ବି ଏମିତି ସବୁ ଏକ୍ଜାମିନେସନ୍, ନେଟ୍, ଗେଟ୍ ଏସବୁ ଏକ୍ଜାମ୍ରେ ଆଉ ଏସବୁରେ ରେଜିଷ୍ଟ୍ରେସନରେ ସବୁ ପଇସା ପଳେଇଥାଏ, ବେଶୀ ନଥାଏ। ତ ସେମିତି ତାଙ୍କୁ ବି ଅଭାବ। ସେ ତଥାପି ମୋତେ ପଠେଇଲେ କି କିଛି କୁହନ୍ତିନି, ମାନେ ମୁଁ ଯେତିକି କହିଲି ସେ ପଠେଇଲେ, ଆରେଞ୍ଜ କରିକି ପଠେଇଲେ। ତାପରେ ମୁଁ ଇଏ କଲି। ତାପରେ ମୋତେ ମାନେ ବର୍ଷେ ପରେ ସବୁ ସରିଲା ପରେ, ମୋତେ ସେତେବେଳେ ତ କିଛି କହିଲେନି, ସବୁ ସରିଲା ପରେ ଶୁଣିବାକୁ ମିଳିଲା। ମାନେ ସେ ମୋତେ କହିଲେ, ମୋର କେତେ ଖରାପ ସିଚୁଏସନ୍ ହେଇଥିଲା ଜାଣିଛ ସେଇ ଟାଇମ୍ରେ, ଆଉ ମୋ ପାଖେ ଖାଇବାକୁ ବି ପଇସା ନଥିଲା, କେତେ କ'ଣ। ମୁଁ ଫେରେ କ'ଣ କରୁଥିଲି, ମନ୍ଦିରରେ ଯାଇକି ଖାଉଥିଲି। ମାନେ ମନ୍ଦିରରେ 20 ରୁପିଜ୍ ପଡ଼େ ନା ଗୋଟେ ପ୍ଲେଟ୍, ମନ୍ଦିରରେ ଖାଇଥିଲେ କ'ଣ 20 ରୁପିଜ୍ ପଡ଼ିବ ଥାଳିଟେ ଦ୍ୱିପହରେ। କିନ୍ତୁ ରାତିରେ ତ ମନ୍ଦିର ସିଷ୍ଟମ୍ ବି ନାହିଁ, କ'ଣ କରିବେ? ରାତିରେ କ'ଣ କରୁଥିଲେ, ସାମ୍ନାରେ ହଷ୍ଟେଲରେ ଖାଇବା ବନ୍ଦ କରିଦେଇଥିଲେ ପୁରା, ମାନେ ମେସ୍ରେ, ଯେଉଁଟା ତାଙ୍କର କଲେଜର ମେସ୍ ଥିଲା, ସେଠି ବେଶୀ ପଇସା ନେଉଥିଲା, ତ ସେଇଠି ଖାଇବା ବନ୍ଦ କରିଦେଇଥିଲେ। ଆଉ ରାତିରେ ମ୍ୟାଗି କରି ଖାଇ ଦେଉଥିଲେ, ନହେଲେ ଏମିତି ହଷ୍ଟେଲ ସାମ୍ନାରେ ଛୋଟ ଛୋଟ ଟୁଙ୍ଗି ଥାଏ ଦୋକାନ, ଏମିତି ଓମଫେଡ଼ ଭଳିଆ, ତ ସେଇଠି ଯାଇକିରି ପରଟା ଦୁଇଟା, ଅଣ୍ଡା ଭଜା ଏମିତି କରିକି କେମିତି ଶସ୍ତାରେ 10-15 ଟଙ୍କା ଭିତରେ ଏମିତି ଡିନର୍ ହେବ, ଏମିତି ଖାଇକିରି ବହୁତ ଦିନ ରହିଛନ୍ତି। ମାନେ ସେଇଟା ଶୁଣିକିନା ମୋତେ ଏତେ ଦୁଃଖ ଲାଗିଲା। ଏବେ ସେଥିପାଇଁ ଆମେ ମାନେ ବହୁତ ବହୁତ ଖାଉଛୁ। ସେଇ ଟାଇମ୍ରେ ଅରବିନ୍ଦ, ମୋତେ ସେଇ ଜିନିଷଟା ବହୁତ ଦୁଃଖ ଲାଗେ। ତ ମୁଁ କରିକିରି, ଆରେ ଯେତେ ଖାଉଛ ଖାଅ ଚିକେନ୍ ଯାହା କର, ଭଗବାନ ସେଇ ସିଚୁଏସନ୍ କେବେ ନ ଆଣନ୍ତୁ। ଖାଇବାକୁ ନଥିବ ଗୋଟେ ବହୁତ ଖରାପ ନା। ଆଉ ସେଇ ଟାଇମ୍ରେ କ'ଣ ପିଲାମାନେ କଲେଜ ଟାଇମ୍ରେ ସବୁବେଳେ ଭଲ ଭଲ ଖାଇବାକୁ ଚାହାନ୍ତି। ତ ଗଲା ସେ ମାନେ ଷ୍ଟ୍ରଗଲ୍ ଫେଜ୍ଟା ଗଲା, ଏମିତି ସବୁ ଟ୍ରାଜେଡ଼ି ହେଲା ଆମ ସାଙ୍ଗରେ। ଆଉ ତାପରେ ଦେନ୍ ଜାଣିବା କେତେ କ'ଣ ମୋତେ ସାଲାରୀ ମିଳିଥିଲା। ସେଇଟା ଯେହେତୁ ମାନେ କେବଳ 10-11 ଦିନର ଥିଲା, ତ ମୁଁ ଆପଣଙ୍କୁ ଡିଟେଲରେ କହିଦେଉଛି କି କେତେ କ'ଣ ସାଲାରୀ ଥାଏ, ପୁରା ମାନେ ଇଞ୍ଜିନିୟରିଂରେ କେତେ କ'ଣ ସାଲାରୀ ମିଳେ। ପୁରା ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖନ୍ତୁ, ଆପଣମାନେ ବଢ଼ିଆ ସେ ବୁଝିପାରିବେ କେତେ କ'ଣ ସାଲାରୀ ମିଳେ, କେତେ କ'ଣ ଫ୍ରେସର୍ସ ମାନଙ୍କୁ ମିଳେ, ଇନକ୍ରିମେଣ୍ଟ କେମିତି କ'ଣ ହୁଏ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ମୋ ସାଲାରୀ ଆକ୍ଚୁଆଲି କିନ୍ତୁ 9,000 ନଥିଲା, ମାନେ ସେଇ ଟାଇମ୍ରେ ସାଲାରୀ ରହୁଥିଲା ଏମିତିକି 14-15 ହଜାର ମ୍ୟାକ୍ସିମମ୍। ତ ପ୍ୟାକେଜଟା ରହୁଥିଲା ମୋର 2.5 ଆଡ଼େ ଥିଲା ଟ୍ରେନିଂ ଟାଇମ୍ରେ, ମାନେ ଫାର୍ଷ୍ଟ 6 ମନ୍ଥ 2.5 ଭିତରେ ଥିଲା। ତ ସେ 15-16 ହଜାର ଏମିତି ମିଳୁଥିଲା ଫାର୍ଷ୍ଟ 6 ମନ୍ଥ ସବୁ କମ୍ପାନୀରେ, ମାନେ ସବୁ କମ୍ପାନୀରେ ଫାର୍ଷ୍ଟ 6 ମନ୍ଥ ଟ୍ରେନିଂ ଟାଇମ୍ରେ 15 16, 14, 15, 16 ହଜାର ଏମିତି ମିଳେ। ମାନେ ଆମ ଟାଇମ୍ରେ ମିଳୁଥିଲା, ଏବେ ଟିକେ ବଢ଼ି ଯାଇଥିବ, ନିହାତି ବଢ଼ି ଯାଇଥିବ ଏବେ। ଦେନ୍ ତାପରେ 6 ମନ୍ଥସ୍ ପରେ ରେଗୁଲାର ଦୁଇଟା ଇନକ୍ରିମେଣ୍ଟ ହୁଏ, ମାନେ 6 ମନ୍ଥସ୍ ଭିତରେ ଦୁଇଟା ଇନକ୍ରିମେଣ୍ଟ ହେଇଯିବ। ତ 6 ମନ୍ଥସ୍ ଭିତରେ ଦୁଇଟା ଇନକ୍ରିମେଣ୍ଟ ହେଇଗଲା, ସେମିତି ଆମ ସାଲାରୀ ହେଇଯାଏ 22-23 thousand around। Leo baby, ହଁ, 22-23 thousand around ହେଇଯାଏ, ଯେଉଁଟାକି 3.5 ଆଡ଼େ ହେଇଯାଏ ଆମ ସାଲାରୀଟା per year, 3.5 lakhs per year। ତାପରେ ଏମିତି ୱାନ୍ ଇୟର୍ ଆଡ଼କୁ 30,000 ହେଇଯାଏ। One year, one and half year, 2 years ଆଡ଼କୁ 30,000 ହେଇଯାଏ। ସେଇ 30 to 35 thousandଟା ବହୁତ ଦିନ ଯାକେ ରୁହେ, ଯେମିତି 2 ଇୟର୍ସ ଯାକେ ରୁହେ। 2 years, 2-3 years ପରେ ଦେନ୍ ଯାହା ଆପଣ କମ୍ପାନୀ ବମ୍ପାନୀ ଚେଞ୍ଜ କଲେ, ଧନକୁ ଥଣ୍ଡା ଲୋ, 2 ଇୟର୍ସ ପରେ ଆପଣ ଏମିତି କମ୍ପାନୀ ବମ୍ପାନୀ ଚେଞ୍ଜ କଲେ ଆପଣଙ୍କୁ ଗୋଟେ ଭଲ ଇନକ୍ରିମେଣ୍ଟ ମିଳେ କି ସାଲାରୀ ସେମିତି ମାନେ 35ରୁ 40 ହୁଏ କି 40ରୁ 45, ସେଇଟା ଟିକେ ଟାଇମ୍ ଲାଗେ। ମାନେ ଆମ ବେଳେ ତ ଟିକେ ଟାଇମ୍ ଲାଗୁଥିଲା, 2-3 ଇୟର୍ସ ଏମିତି ଲାଗୁଥିଲା। ଏବେ ଷ୍ଟାର୍ଟିଂ ହିଁ ଟିକେ ବେଶୀ ହେଉଛି, ଟିକେ ବେଶୀ ମାନେ ଏବେ ଷ୍ଟାର୍ଟିଂ ହିଁ ଆରାଉଣ୍ଡ 25,000 ହେଇଯାଉଛି। ତ ସେଇ ଅନୁସାରେ ମୁଁ ଯେତିକି ଏବେ ଶୁଣିଲେଣି, ମାନେ ଯେଉଁମାନେ ବି ଇଣ୍ଡଷ୍ଟ୍ରିରେ ଅଛନ୍ତି, ନୂଆ ପିଲା, ମୋ ଭାଇ ଘରିକା ବି ଅଛନ୍ତି, ତ ତାଙ୍କୁ ମାନେ 50 ହେବାକୁ ବେଶୀ ଟାଇମ୍ ଲାଗୁନି। 50,000 ହେବାକୁ ତାଙ୍କୁ 2 ଇୟର୍ସ ଲାଗୁଛି। 2 ଇୟର୍ସ ଭିତରେ ତାଙ୍କର 50,000 ହେଇଯାଉଛି। ତ 50,000ଟା ଅନ୍ ହ୍ୟାଣ୍ଡ, ମାନେ 50,000ଟା ପର୍ ମନ୍ଥ ଆସିବ ହିଁ ଆସିବ ହାତକୁ। ତା ସାଙ୍ଗରେ ରହିଯାଉଛି ଆପଣଙ୍କର ବିଭିନ୍ନ ପ୍ରକାରର ଆଲାୱେନ୍ସ, ଯେମିତିକି କିଏ ନାଇଟ୍ ସିଫ୍ଟ କଲା, କିଏ ମାନେ ଖାଇବା ପାଇଁ କେଉଁ କେଉଁ କମ୍ପାନୀରେ ଦିଅନ୍ତି ପଇସା। ତ ଏବେ ଗୋଟେ ଆଲାୱେନ୍ସ ଦେଉଛନ୍ତି କି ୱାର୍କ ଫ୍ରମ୍ ହୋମ୍ ଆଲାୱେନ୍ସ, ଏମିତି କରି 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 55-60 thousand ଯାକେ ମିଳିଯାଉଛି ଫ୍ରେସର୍ସ ମାନଙ୍କୁ, ମାନେ 2-3 ଇୟର୍ସର ଜବ୍ ଭିତରେ। ତ ସେଇଆ ହେଲା କଥା, ଏମିତି ସବୁ ସାଲାରୀ ଷ୍ଟ୍ରକ୍ଚର ଥାଏ IT ଇଣ୍ଡଷ୍ଟ୍ରିର। ଆଉ ଯେଉଁମାନେ ବି IT ଇଣ୍ଡଷ୍ଟ୍ରିରେ ନଥିବେ, ଜାଣିବାକୁ ଚାହୁଁଥିବେ କି IT ପିଲାମାନଙ୍କୁ କେତେ ସାଲାରୀ ମିଳେ, ଗୋଟେ ଆଇଡ଼ିଆ ହେଇଯାଇଥିବ କି କେତିକି କ'ଣ ସାଲାରୀ ମିଳେ। ଏତିକି ସାଲାରୀ ମିଳେ। ଆମ ଟାଇମ୍ରେ ଟିକେ କମ୍ ଥିଲା, ଏବେ ଟିକେ ବଢ଼ିଲାଣି। ଆକ୍ଚୁଆଲି ମୁଁ ଯେଉଁ ଇୟର୍ରେ ଜଏନ୍ କଲି, ସେଇ ଇୟର୍ରେ ହିଁ ହେଇଗଲା କି ମାନେ ନୂଆ ଫ୍ରେସର୍ସ ପିଲା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, 23,000ଠୁ କମ୍ ମିଳିବନି। ସେଟା ଗୋଟେ ଲେବର ଲ ଅନୁସାରେ, ମାନେ ଗୋଟେ ସ୍କିଲ୍ଡ ପ୍ରଫେସନାଲ, ମାନେ ଇଞ୍ଜିନିୟର ମାନେ ତ ସ୍କିଲ୍ଡ ପ୍ରଫେସନାଲ ନା, ତ ସ୍କିଲ୍ଡ ପ୍ରଫେସନାଲ ମାନଙ୍କୁ 23,000ଟା ହେଲା ମିନିମମ୍। 23,000ଠୁ କମ୍ ମିଳିବନି, ସେ ଫ୍ରେସର୍ସ ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ। ସେଇଟା ଆମ ଇଏରେ ହିଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, 23,000 ମିନିମମ୍। ତ ଦେନ୍ ଏବେ ବୋଧେ ମେ ବି 30,000 କି 25,000 ତ ହେଇ ହିଁ ଯାଇଥିବ। ତ ସେଇ ଅନୁସାରେ ଦେଖନ୍ତୁ। ଆଉ ତାପରେ ଇନକ୍ରିମେଣ୍ଟ, ନୂଆ ନୂଆ ଆପଣ ଯେତେବେଳେ ଜଏନ୍ କରିଥାନ୍ତି, ତାର ବର୍ଷେ ଭିତରେ ଧୁମ୍ ଇନକ୍ରିମେଣ୍ଟ ହୁଏ, ବଢ଼ିଆ ଇନକ୍ରିମେଣ୍ଟ ହୁଏ। ମାନେ ବର୍ଷେ ଭିତରେ ହିଁ ଅଲମୋଷ୍ଟ ସାଲାରୀଟା ଆପଣଙ୍କର ଲକ୍ଷେ, 1.5 ଲକ୍ଷ ବର୍ଷକୁ। ମାନେ ବର୍ଷକୁ ଧର 3.5 ରହିଲା ଆପଣଙ୍କ ସାଲାରୀ, ବର୍ଷେ ଭିତରେ ହିଁ ଆପଣଙ୍କର ସାଲାରୀଟା 4.5 ଆଡ଼େ ହେଇଯାଏ, 4.5 କି 5। ତାପରେ ଟିକେ ସ୍ଲୋ ଗ୍ରୋଥ୍ ହୁଏ, ଫାର୍ଷ୍ଟ ଇୟରଟା ଭଲ ଗ୍ରୋଥ୍ ହୁଏ କିନ୍ତୁ। ତ ସେୟା ହେଲା କଥା। ତ ଆଜିର ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟସଟେ ନିଶ୍ଚିତ କରିବେ, ନିଶ୍ଚିତ କରିବେ, ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ବି ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then, bye bye.